ପଟାଙ୍ଗୀ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହଠାରେ ରାଜ୍ୟ ପରିବହନ ସଚିବ ଓ ପରିବହନ ଆୟୁକ୍ତଙ୍କ ଆଦେଶ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ ନିମନ୍ତେ ପ୍ରବଳ ବର୍ଷା ସତ୍ତ୍ୱେ ଶିବିରର ଆୟୋଜନ କରାଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ବା ଜୁନିୟର ଏମ୍ଭିଆଇ ପିଏନ୍ ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଯୋଗଦାନ ଦେଇଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀବୃନ୍ଦ ତଥା ଦିଲୀପ ଦେଓ, ସନଦ ହନ୍ତାଳ, ମୁନା ଖରା, ଉତ୍ତମ କୁମାର ନାୟକ, ହେମଚନ୍ଦ୍ର ବେହେରା, ସମୀର କୁମାର ପଣ୍ଡା ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ପଟାଙ୍ଗୀ ପଞ୍ଚାୟତ ସମିତିର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ପ୍ରାୟ 200 ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟରାଜ ମାଝୀଙ୍କ ତତ୍ତ୍ୱାବଧାନରେ କନଷ୍ଟେବଳ ମଧୁସୂଦନ ନାୟକ, ଦୟା ନାୟକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ନିକଟ ଭବିଷ୍ୟତରେ ଉକ୍ତ ପଞ୍ଚାୟତ ସମିତିରେ ଏଭଳି ଶିବିରର ଆୟୋଜନ କରାଯାଇ ସମସ୍ତ ଜନତା କିଭଳି ଲାଇସେନ୍ସ ପାଇପାରିବେ ତାହା ନେଇ ପ୍ରୟାସ କରାଯିବ ନେଇ ପରିବହନ ଅଧିକାରୀ ବା ଜୁନିୟର ଏମ୍ଭିଆଇ ଶ୍ରୀ ରାଓ କହିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR.